ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। ସନ୍ଦେହଜନକ ଭାବେ ମହିଳାଙ୍କ ଶବ ଉଦ୍ଧାର, କେହି ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ କଲେ ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ସର୍ଗିଗୁଡ଼ାରେ ଜଣେ ମହିଳାଙ୍କୁ ହତ୍ୟା କରି କୂଅରେ ପକାଇ ଦେଇଥିବା ପରି ଗୁରୁତର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଟିଟିଲାଗଡ଼ ସହରରେ ଆକାଶ ଫେନ୍ସି ନାମକ ଏକ ଫେନ୍ସି ଦୋକାନ ମାଲିକ ଆନନ୍ଦ ଅଗ୍ରୱାଲଙ୍କ ସର୍ଗିଗୁଡ଼ା ସ୍ଥିତ ବାସଭବନରେ ଗତ ମଙ୍ଗଳବାର ରାତି 9:30 ସମୟରେ ସେ ଦୋକାନ ବନ୍ଦ କରି ଘରକୁ ଆସିଥିଲେ। କିଛି ସମୟ ପରେ ତାଙ୍କ ସ୍ତ୍ରୀ ସୁମିତା ଅଗ୍ରୱାଲ, ଯାହାର ବୟସ 50 ବର୍ଷ, ତାଙ୍କୁ ଖୋଜାଖୋଜି କରି ନ ପାଇ ତାଙ୍କୁ କୂଅରେ ପଡ଼ିଥିବା ଦେଖିବାକୁ ପାଇଥିଲେ ବୋଲି ଆମ ନିକଟରେ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ପୋଲିସ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶରତ ଶତପଥୀ ନିଜେ ପହଞ୍ଚି ଟିଟିଲାଗଡ଼ ଥାନା ଏସ୍ଆଇ ସାବିତ୍ରୀ ହିକା ଏବଂ ଏକ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଉକ୍ତ ମହିଳାଙ୍କୁ କିଏ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ତାଙ୍କ ସ୍ୱାମୀ ଆନନ୍ଦ ଅଗ୍ରୱାଲ ପ୍ରକାଶ କରିଥିବା ବେଳେ କିଏ ଓ କାହିଁକି ଏପରି କଲା ବୋଲି ପ୍ରଶ୍ନ କରିବାରୁ ସେ ଘରୁ କେହି ଚୋରି କରି ମାରି କୂଅରେ ପକାଇ ଦେଇଥିବା ସନ୍ଦେହ କରୁଛି କହିଥିଲେ। ହେଲେ ଘରୁ କିଛି ଚୋରି ହୋଇଛି କି ନାହିଁ ବୋଲି ପ୍ରଶ୍ନ କରାଯିବାରୁ ତାହା ଘରେ ଦେଖିବା ପରେ ହିଁ କହିବି ବୋଲି କହିଛନ୍ତି। ତେବେ ଏନେଇ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଓ ଅଧିକ ତଦନ୍ତ ପରେ ଜଣାଇବି ବୋଲି ସୂଚନା ଦେଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ନାନା ପ୍ରକାର ଆଲୋଚନା ହେଉଛି।
ସନ୍ଦେହଜନକ ଅବସ୍ଥାରେ ଜଣେ ମହିଳାଙ୍କର ଡେଡ୍ ବଡି ମିଳିଛି। କ'ଣ ଖବର ଥିଲା, କ'ଣ ହେଇଥିବ?
ଆଉ ସୁମିତ୍ରା ଦେବୀ ଆଉ ତାଙ୍କର ହଜବେଣ୍ଡ ଆନନ୍ଦଙ୍କର ଗୋଟେ କସ୍ମେଟିକ୍ ଦୋକାନ ଅଛି। ତାଙ୍କର ଦୋକାନ ମାର୍କେଟ ଭିତରେ ଅଛି ଟିଟଲାଗଡ଼ର। ଆଉ ସେମାନେ ରହୁଛନ୍ତି ସର୍ଗିଗୁଡ଼ାରେ। ଆଉ ତାଙ୍କର କାଲି ଯାଇଥିଲେ ଆରାଉଣ୍ଡ 6:30ରୁ 7 ଭିତରେ ଏମାନେ ବାପ ପୁଅ ଘର ଛାଡ଼ିକିରି ଗଲେ ତାଙ୍କ ଦୋକାନକୁ। ତାଙ୍କର ମଦର ୱାଇଫ୍ ଯିଏ ସିଏ ଥିଲେ ଘରେ। ଯେତେବେଳେ ଫେରିକି ଆସିଛନ୍ତି 9ଟା 9:30 ବେଳେ ଦେଖିଛନ୍ତି ସେ ନାହାନ୍ତି। ତାର ଚାରିଆଡ଼େ ଖୋଜାଖୋଜି କରିଛନ୍ତି। ଆଉ ତାକୁ ଶେଷରେ 10:30 11ଟା ହେବ ଗୋଟେ କୂଅରେ ମୃତ ଅବସ୍ଥାରେ ପଡ଼ିଥିବାର ପାଇଛନ୍ତି। ଆଉ ତାକୁ ଆଧାର କରିକିରି ବିଭିନ୍ନ ଲୋକଙ୍କୁ ଖବର ଦେଲା ପରେ ଥାନାକୁ ଖବର ଗଲା, ତାପରେ ଫାୟାରବାଲାକୁ ବି ଇଣ୍ଟିମେସନ୍ ଦିଆଗଲା। ଯେହେତୁ ରାତି ଥିଲା, କୌଣସି ପ୍ରକାର ବାହାର କରିବାର ଅସୁବିଧା ହେବାରୁ ଆଜି ସକାଳେ ସେ ଡେଡ଼୍ ବଡ଼ିକି ବାହାର କରାହେଇଛି। ବାହାର କରାହେଲା ପରେ କୌଣସି ସମ୍ପୂର୍ଣ୍ଣ ଦେହର ଇନକ୍ୱେଷ୍ଟ କରାହେଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୌଣସି ଭାଇଟାଲ ଇଞ୍ଜୁରି କି କୌଣସି ଇଞ୍ଜୁରି, ଭିଜିବୁଲ୍ ଇଞ୍ଜୁରି କିଛି ମିଳିଲାନି। ତଥାପି ଆମେ ସବୁ ଆଙ୍ଗେଲରୁ ଇନକ୍ୱାରି ଲେଭେଲରେ ଯେତିକି ପ୍ରୋସେସ୍ ଫଲୋ ଅପ୍ କରିବା କଥା କରାହେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡିପ୍ଲୟ କରାହେଇଛି। ଆଉ ସମ୍ପୂର୍ଣ୍ଣ ରୂପେ କଲା ପରେ sure shot definite cause of death could be ascertained.
Sir, ପାରିପାର୍ଶ୍ୱିକ ସ୍ଥିତି କ'ଣ ସୂଚନା ମିଳୁଛି?
ପାରିପାର୍ଶ୍ୱିକ ସ୍ଥିତିର କିଛି ଜଣାପଡ଼ୁନାହିଁ, କିନ୍ତୁ କୂଅ ଭିତରେ ଯେହେତୁ ଅଧିକ ପାଣି ଥିଲା, ସେ ପାଣି ଭିତରେ ସେଇଟା ପଡ଼ିଥିଲା ଡେଡ଼୍ ବଡ଼ି। ତ ପୋଷ୍ଟମର୍ଟମ୍ କଲା ପରେ ଫାଇନାଲ୍ ଯାହା ଅଛି ଓପିନିଅନ୍ ଜଣାପଡ଼ିବ।
କିଛି ଭଙ୍ଗା ଚୁଡ଼ି ବି ସାର୍ ପାଇଛନ୍ତି?
ଆଉ ଡିସିଜ୍ ପିନ୍ଧିଥିଲା ତାର ଚୁଡ଼ି, କିନ୍ତୁ ସେ ଚୁଡ଼ି ଯେଉଁ କୂଅ ପାଖରେ ଦୁଇ ଖଣ୍ଡ ପଡ଼ିଥିଲା, ତା ଘରେ ବି ଦୁଇ ଖଣ୍ଡ ପଡ଼ିଥିଲା। ତ କ'ଣ ହେଇଥାଇପାରେ କାରଣ, ସେଇଟା ସମ୍ପୂର୍ଣ୍ଣ ତଦନ୍ତ କଲା ପରେ ଜଣାପଡ଼ିବ।
Thank you sir.
ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।